ହାଇକୋର୍ଟର ପୂର୍ବତନ ବିଚାରପତି ଆଇଏମ୍ କୁଦ୍ଦୁସିଙ୍କ ସମେତ ଗିରଫ ଅନ୍ୟ 5 ଅଭିଯୁକ୍ତଙ୍କୁ ଚାରିଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ହାଜର ପରେ ରିମାଣ୍ଡ ପାଇଁ ସିବିଆଇ ପକ୍ଷରୁ ଆବେଦନ କରାଯାଇଥିଲା। ସିବିଆଇ କୋର୍ଟ ଜଜ୍ ମନୋଜ ଜୈନ ଅଭିଯୁକ୍ତମାନଙ୍କର ଜାମିନ ଆବେଦନକୁ ଖାରଜ କରିଦେବା ସହ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ଦେଇଛନ୍ତି। ରିମାଣ୍ଡରେ ନେଇ ସିବିଆଇ ଜଷ୍ଟିସ୍ କୁଦ୍ଦୁସିଙ୍କ ସହ ଅନ୍ୟମାନଙ୍କୁ ଜେରା କରିବ। ଉତ୍ତରପ୍ରଦେଶର ଏକ ମେଡିକାଲ କଲେଜ ମାମଲାରେ ଜଷ୍ଟିସ୍ କୁଦ୍ଦୁସିଙ୍କୁ ଦିଲ୍ଲୀର ଗ୍ରେଟର କୈଳାସସ୍ଥିତ ଘରୁ ଗିରଫ କରିଥିଲା ସିବିଆଇ। ଜଷ୍ଟିସ୍ କୁଦ୍ଦୁସିଙ୍କ ସହ ଆଉ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଲକ୍ଷ୍ନୌସ୍ଥିତ Paras Institute of Medical Science କଲେଜର ମାଲିକ ପିବି ଯାଦବ, ତାଙ୍କ ପୁଅ ପଲାଶ ଯାଦବ ଏବଂ ମଧ୍ୟସ୍ଥି ବିଶ୍ୱନାଥ ଅଗ୍ରୱାଲ, ରାମଦେବ ସାରସ୍ୱତ ଏବଂ ଭାବନା ପାଣ୍ଡେଙ୍କୁ ମଧ୍ୟ ଗିରଫ କରାଯାଇଛି। ଜଷ୍ଟିସ୍ କୁଦ୍ଦୁସିଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲାର 120B ଦଫାରେ ମାମଲା ରୁଜୁ ହୋଇଛି। ତେବେ ଅଭିଯୁକ୍ତମାନଙ୍କ ମଧ୍ୟରେ ହୋଇଥିବା 88 ଥର ଟେଲିଫୋନ୍ ବାର୍ତ୍ତାଳାପକୁ ରେକର୍ଡ କରିଥିଲା ସିବିଆଇ। ଗତକାଲି ଭୁବନେଶ୍ୱର ଏବଂ ଲକ୍ଷ୍ନୌ ସମେତ ଦେଶର 8ଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଉତ୍ତରପ୍ରଦେଶର ଫୈଜାବାଦରେ ଥିବା ଜଷ୍ଟିସ୍ କୁଦ୍ଦୁସିଙ୍କ ବାସଭବନରେ ମଧ୍ୟ ସିବିଆଇ ରେଡ୍ କରିଥିଲା। ଚଢ଼ାଉ ବେଳେ 1 କୋଟି 91 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି।
ଆଜି CBI court Manoj Jain, honourable court Manoj Jain court ଏମାନଙ୍କୁ 4 ଦିନ ରିମାଣ୍ଡ ଦେଇଛନ୍ତି ସିବିଆଇକୁ ଫର୍ଦର ଇଣ୍ଟରୋଗେସନ କରିବା ପାଇଁ। ସେ କନସ୍ପିରେସିରେ କିଏ ସବୁ ପଲିସିରେ I mean ସବୁ ଇନଭଲ୍ଭ ଅଛନ୍ତି, ସେ ଯାକ ଇଣ୍ଟରୋଗେସନ କରିବ ସିବିଆଇ, ତାପରେ ପ୍ରଡ୍ୟୁସ।